ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କରୋ ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କରୋ ମୋରେ। ତମ ବିନା କେ ଦୟାଳୁ ଜଗତ ସଂସାରେ। ତମ ବିନା କେ ଦୟାଳୁ ଜଗତ ସଂସାରେ। ପତିତ ପାବନ ହେତୁ ତବ ଅବତାର। ପତିତ ପାବନ ହେତୁ ତବ ଅବତାର। ମୋ ସମ ପତିତ ପ୍ରଭୁ ନ ପାଇବେ। ମୋ ସମ ପତିତ ପ୍ରଭୁ ନ ପାଇବେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କରୋ ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। হা হা প্রভু নিত্যানন্দ ପ୍ରେମାନନ୍ଦ ସୁଖୀ। হা হা ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ। କୃପାବଲୋକନ କରୋ আমি বড় দুঃখী। କୃପାବଲୋକନ କର আমি বড় দুঃখী। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କରୋ ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ଦୟା କର ସୀତାପତି ଅଦ୍ୱୈତ ଗୋସାଇ। ତବ କୃପା ବୋଲେ ପାହାୟ ଚୈତନ୍ୟ ନିତାଇ। ତବ କୃପା ବୋଲେ ପାୟ ଚୈତନ୍ୟ ନିତାଇ। ଆହା ସ୍ୱରୂପ ସନାତନ ରୂପ ରଘୁନାଥ। ଆହା ସ୍ୱରୂପ ସନାତନ ରୂପ ରଘୁନାଥ। ଭଟ୍ଟ ଯୁଗା ଶ୍ରୀ ଜୀବ ପ୍ରଭୁ ଲୋକନାଥ। ଭଟ୍ଟ ଯୁଗା ଶ୍ରୀ ଜୀବ ପ୍ରଭୁ ଲୋକନାଥ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀ।
କର ମୋରେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ। ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀରବନଚାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ସେଇଟା ଆମେ ଭାରତ ପ୍ରସ୍ତୁତ ପ୍ରାରମ୍ଭ କରିବା। ॐ ज्ञानतिमिरन्दस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगण ललिता श्रीविशाखान्वितश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्ते। तप्त कांचने गौरांगी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मण हिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ
ଓಂ ନମୋ ଭଗବତେ
ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ
ଓಂ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ନାରାୟଣଂ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ
ନାରାୟଣಂ
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ
ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ତतो ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ ଭକ୍ତିର୍ଭବତି
ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଦ ଊନବିଂଶ ଅଧ୍ୟାୟ ହିରଣ୍ୟାକ୍ଷ ବଧ। ପ୍ରତିମା ମାତାଜୀ ଶ୍ଲୋକ ପାଠ କରନ୍ତୁ, ଅନୁବାଦ ମଧ୍ୟ ପଢନ୍ତୁ। ପ୍ରତିମା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଣାମ। ପ୍ରଣାମ, ପଢନ୍ତୁ ପଢନ୍ତୁ ମାତାଜୀ।
ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଧ ଊନବିଂଶ ଅଧ୍ୟାୟ ହିରଣ୍ୟାକ୍ଷ ବଧ, ଶ୍ଲୋକ ସଂଖ୍ୟା 1। ମୈତ୍ରେୟ ଉବାଚ ଅବଧାର୍ୟ ବିରିଞ୍ଚସ୍ୟ ନିର୍ବ୍ୟଲିକାମୃतं ବଚଃ ପ୍ରହସ୍ୟ ପ୍ରେମ ଗର୍ଭେଣ ତତ୍ପାଙ୍ଗେନ ସଗ୍ରହୀତ୍। ଅନୁବାଦ ପ୍ରଭୁଜୀ ଟିକେ ଶ୍ରୀ ମୈତ୍ରେୟ ମୁନି କହିଲେ, ବ୍ରହ୍ମାଙ୍କର ନିଷ୍କପଟ ଓ ଅମୃତୋପମ ବାକ୍ୟ ଶ୍ରବଣ କରି ଭଗବାନ ଶ୍ରୀହରି ବରାହଦେବ ଈଷତ୍ ହାସ୍ୟ ସହିତ ସ୍ନେହପୂର୍ଣ୍ଣ ଅପାଙ୍ଗ ଦୃଷ୍ଟିପାତ ଦ୍ଵାରା ତାହାଙ୍କର ବାକ୍ୟ ଅଙ୍ଗୀକାର କଲେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ।
ତ ଆମେ ଦେଖୁଛନ୍ତି ଯୋଉ ପୂର୍ବ ଅଧ୍ୟାୟରେ ଆମେ ଦେଖିଲେ କିପରି ଭାବରେ ପରମପୁରୁଷ ଭଗବାନ ବରାହଦେବ ଏବଂ ଦାନବ ହିରଣ୍ୟାକ୍ଷ ମଧ୍ୟରେ ଏଇ ଯୁଦ୍ଧ ଚାଲିଛି ଏବଂ ବ୍ରହ୍ମାଜୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି ଏଇ ଦାନବ ହିରଣ୍ୟାକ୍ଷକୁ ବଧ କରିଦେବା ପାଇଁ ଏବଂ ଏଇ ବ୍ରହ୍ମାଣ୍ଡରେ ଶାନ୍ତି ସ୍ଥାପନା କରିବା ପାଇଁ ଏବଂ ସମସ୍ତ ଦେବତା ମାନଙ୍କୁ ରକ୍ଷା କରିବା ପାଇଁ, 14ଟି ଯୋଉ ଲୋକ ଅଛି ସମସ୍ତ ଜୀବଙ୍କର ସୁରକ୍ଷା ପାଇଁ ବ୍ରହ୍ମାଜୀ କଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି। ତ ଊନବିଂଶ ଅଧ୍ୟାୟରେ ଆମେ ଦେଖୁଛନ୍ତି ଯୋଉ ମୁନି ଋଷି, ଏ ଯୋଉ ମୈତ୍ରେୟ ଋଷି କଣ କହୁଛନ୍ତି ନା ଅବଧାର୍ଯ୍ୟ ବିରଞ୍ଚସ୍ୟ ନିର୍ବଳିକାମୃତଂ ବଚ। ତ ଅବଧାର୍ଯ୍ୟ ଯୋଉ ବିରଞ୍ଚସ୍ୟ ମାନେ ହଉଛି କଣ ବ୍ରହ୍ମାଜୀ, ଅବଧାର୍ଯ୍ୟ ମାନେ ଶ୍ରବଣ କଲା ପରେ। ତ ପରମପୁରୁଷ ଭଗବାନ ବ୍ରହ୍ମାଜୀଙ୍କର ଏଇ ଯୋଉ କଥା ଗୁଡିକୁ ସେ ଯୋଉ ପ୍ରାର୍ଥନା କରିଥିଲେ ବ୍ରହ୍ମାଜୀ ପରମପୁରୁଷ ଭଗବାନ, ତ ଏଇ କଥା ଗୁଡିକୁ ସେ ଶୁଣିଲା ପରେ ପରମପୁରୁଷ ଭଗବାନଙ୍କୁ କଣ କହୁଥିଲେ ନା ତା ସହିତ ଏତେ ନ ଖେଳିକି ତାକୁ ତୁରନ୍ତ ବଧ କରିଦିଅନ୍ତୁ। ତ ବ୍ରହ୍ମାଜୀ ଯୋଉ ପ୍ରାର୍ଥନା କରୁଛନ୍ତି ଏଥିରେ ବଡ କଥା ହଉଛି କଣ ନା ଯେତେବେଳେ ଜଣେ ଭକ୍ତ, ଶୁଦ୍ଧ ଭକ୍ତ ଏବଂ ଅଭକ୍ତ ଭିତରେ କଣ ତଫାତ ରହିଥାଏ ନା ଭକ୍ତ, ଶୁଦ୍ଧ ଭକ୍ତ କଣ ହୋଇଥାଏ ନା ଯେତେବେଳେ ଭଗବାନଙ୍କୁ କିଛି ମାଗିଥାଏ ସେଥିରେ କୌଣସି ପ୍ରକାର କପଟତା ନଥାଏ। କିନ୍ତୁ ଜଣେ ଅଭକ୍ତ ଯେତେବେଳେ କିଛି ମାଗିଥାଏ ତାର ହୃଦୟରେ କପଟତା ରହିଥାଏ। କେହି ଯଦି ଆପଣଙ୍କୁ ମାଗିବାକୁ ଆସୁଛି, ଯଦି ସିଏ ଠିକ ନୁହେଁ ବା ସେ ଯଦି ଖରାପ ବ୍ୟକ୍ତି ଅଟେ, ସେ ଯଦି କିଛି ଆପଣଙ୍କୁ ମାଗୁଛି ଯାହାଦ୍ୱାରା ଆପଣ ତାକୁ ଦଉଛନ୍ତି, ଯାହାଦ୍ୱାରା ଆପଣଙ୍କର ହିଁ କଣ ହଉଛି ନା କ୍ଷତି ହେବାର ସମ୍ଭାବନା ରହିଛି। କାରଣ ଖରାପ ବ୍ୟକ୍ତି ସିଏ କଣ ପାଇଁ ମାଗିବାକୁ ଆସିବ କିଛି ଖରାପ ଜିନିଷ ବା କିଛି ଧନ ରାଶି ଯୋଉଟା କି ଆପଣଙ୍କର ଖରାପ ହିଁ ହବ, ତାକୁ ଧନଟା ଦେଇଦେଲେ ଆପଣଙ୍କର ସରିଯିବ। କିନ୍ତୁ ଜଣେ ଭଲ ବ୍ୟକ୍ତି ଆପଣଙ୍କୁ ଏପରି ଜିନିଷ ମାଗିବା ପାଇଁ ଆସିବ, ଆପଣଙ୍କର ହିତାକାଂକ୍ଷୀ ଯିଏ, ଆଉ ଯୋଉମାନେ ସଚ୍ଚୋଟ ହେଇଥାନ୍ତି, ଜଣେ ଭଲ ମଣିଷ ହେଇଥାନ୍ତି, ସେମାନେ କଣ କରନ୍ତି ନା ଆପଣଙ୍କୁ ମାଗିବେ ଏବଂ ଆପଣଙ୍କ ପାଖକୁ ଯୋଉ ନେବେ, ଆପଣ ଦେବେ, କିନ୍ତୁ ଆପଣଙ୍କର ଲାଭ ହବ। ତ ଯେପରି କୌଣସି ସାଧୁ ସନ୍ଥ, ଯୋଉ ବ୍ରାହ୍ମଣ, ଯୋଉ ସନ୍ନ୍ୟାସୀ ମାନେ, ସେମାନେ ଯେତେବେଳେ ମନ୍ଦିର ନିର୍ମାଣ ପାଇଁ ହଉ, ମନ୍ଦିର ପାଇଁ ହଉ, କିଛି ଦାନ ଦେବା ପାଇଁ କହନ୍ତି ଏବଂ ସେମାନଙ୍କୁ ଦାନ ଦେଲେ କଣ ହୁଏ ନା, ସେ ଦାନ ସେ ମାଗୁଛନ୍ତି କିନ୍ତୁ କଲ୍ୟାଣ ଆମ ମାନଙ୍କର ହଉଛି, ଆମର କେବେ ହେଲେ କ୍ଷତି ହବ ନାହିଁ। ସେ ଯୋଉ ଦାନ ଆମେ ଦଉଛନ୍ତି ବା ଆମଠାରୁ ଯୋଉ ଧନ ରାଶି ଯାଉଛି, ତାହା କେତେବେଳେ କ୍ଷତି ହବ ନାହିଁ ଆମର। ତ ଏଠାରେ କଣ କହୁଛନ୍ତି? ଅବଧାବ୍ୟ ବିରଞ୍ଚସ୍ୟ ନିର୍ବଳିକ ଅମୃତଂ ବଚ। ତ ବ୍ରହ୍ମାଜୀଙ୍କର ଯୋଉ କଥା ଗୁଡିକ ପରମପୁରୁଷ ଭଗବାନ ଯାହାକୁ ଯେତେବେଳେ ଶ୍ରବଣ କଲେ, ଶୁଣିଲେ, ନିର୍ବଳିକା ମାନେ ସମସ୍ତ ପାପ ଉଦ୍ଦେଶ୍ୟରେ ମୁକ୍ତ, ତାଙ୍କର ଯୋଉ କହିବାର ଶୈଳୀ କି ସମସ୍ତ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ସେ କଣ କହୁଛନ୍ତି, ପୁରା ବ୍ରହ୍ମାଣ୍ଡ ପାଇଁ ବ୍ରହ୍ମାଜୀ ପ୍ରାର୍ଥନା କରୁଛନ୍ତି। ଅମୃତଂ ବଚ, ଯେପରି ଲାଗୁଛି ବ୍ରହ୍ମାଜୀଙ୍କ ମୁଖରୁ ଅମୃତ ବର୍ଷା ହେଉଛି। କହୁଛନ୍ତି ହେ ପ୍ରଭୁ, ହେ ପରମପୁରୁଷ ଭଗବାନ, ଆପଣ ଏଇ ଦାନବର ବଧ କରିଦିଅନ୍ତୁ ଏବଂ ଜଗତର କଲ୍ୟାଣ କରନ୍ତୁ ଏବଂ ଆପଣଙ୍କ ବ୍ୟତୀତ କେହି ଏଇ ଦାନବକୁ ବଧ କରିପାରିବେ ନାହିଁ। ତ ସିଏ କିଛି ନିଜ ପାଇଁ ମାଗୁନାହାନ୍ତି। ତ ଏପରି ଅମୃତ ବଚନକୁ ଯୋଉ ବ୍ରହ୍ମାଜୀ କହୁଛନ୍ତି, ଯେତେବେଳେ ଏହାକୁ ଭଗବାନ ଶୁଣୁଛନ୍ତି, ରହସ୍ୟ ପରମପୁରୁଷ ଭଗବାନ କଣ କରୁଛନ୍ତି ନା ତାଙ୍କର ହୃଦୟ ସହିତ ସେ ହସିବାକୁ ଲାଗିଲେ କି ଭଗବାନ ହିରଣ୍ୟାକ୍ଷ ପରମପୁରୁଷ ଭଗବାନ ଖେଳୁଛନ୍ତି ଏବଂ ହିରଣ୍ୟାକ୍ଷର ଗଦାର ପ୍ରହାର ଭଗବାନଙ୍କର ଶରୀରରେ ବାଜୁଛି। ପରମପୁରୁଷ ଭଗବାନ ଜଣଙ୍କୁ ପ୍ରହାର କଲେ କଣ ହବ, ସିଏ ନିଶ୍ଚିତ ଭାବରେ ସିଏ କଣ ହବ, ତାକୁ ଦୁଃଖ ଲାଗିବ ବା ତାକୁ କଷ୍ଟ ହବ। କିନ୍ତୁ ପରମପୁରୁଷ ଭଗବାନ ବ୍ରହ୍ମାଜୀଙ୍କର ଯୋଉ କଥା ଗୁଡ଼ିକୁ ଶୁଣୁଛନ୍ତି, ସେ ଆନନ୍ଦ ଅନୁଭବ କରୁଛନ୍ତି। ଏବଂ ଏକରେ ତ ହିରଣ୍ୟାକ୍ଷ ମଧ୍ୟ ଦେଖିବାକୁ ଗଲେ ଜୟ ବିଜୟଙ୍କର ହିଁ ତାଙ୍କର ଯେତେବେଳେ ଜୟ ବିଜୟ ଏଠାକୁ ଆସିଛନ୍ତି, ସେ ଭୌତିକ ଜଗତରେ ରାକ୍ଷସ ହେଇଯାଇଛନ୍ତି। ତ ହିରଣ୍ୟାକ୍ଷ ମଧ୍ୟ ପରମପୁରୁଷ ଭଗବାନଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ସିଏ କଣ କରୁଛି ନା ସିଏ ରାକ୍ଷସ ଯୋନି ପ୍ରାପ୍ତ କରିଛି ଏବଂ ସେ ହିରଣ୍ୟାକ୍ଷ ମଧ୍ୟ ପରମପୁରୁଷ ଭଗବାନଙ୍କ ସନ୍ତୁଷ୍ଟି ପାଇଁ ସେ ଯୁଦ୍ଧ କରୁଛି ଭଗବାନଙ୍କ ସହିତ। ତ ଭଗବାନଙ୍କୁ ହିରଣ୍ୟାକ୍ଷର ପ୍ରହାର ମଧ୍ୟ କଣ କରୁଛି ନା ଆନନ୍ଦ ଲାଗୁଛି ଏବଂ ବ୍ରହ୍ମାଜୀଙ୍କ କଥା ଗୁଡ଼ିକ ମଧ୍ୟ ତାହା ପ୍ରହସ୍ୟ ବା ଯୋଉ ଭଗବାନଙ୍କର ହୃଦୟକୁ ଆନନ୍ଦ ଦେଉଛି। ଏବଂ ପ୍ରହସ୍ୟ ପ୍ରେମ ଗର୍ଭେଣ, ପ୍ରହସ୍ୟ ପ୍ରେମ ଗର୍ଭେଣ, ପ୍ରେମ ଗର୍ଭେଣ ଯୋଉ କୁହାଯାଇଛି ପ୍ରେମ ପୂରିତ, ତ ଏଇପରି ବ୍ରହ୍ମାଜୀଙ୍କର ଯୋଉ ପ୍ରେମ ପୂରିତ ଯୋଉ ଶବ୍ଦକୁ ଭଗବାନ ଶ୍ରବଣ କରିକି ଅପାଙ୍ଗେନ ସ ଅଗ୍ରହିତ, ତ ଅପାଙ୍ଗେନ ସୋ ଅଗ୍ରହିତ, ତ କଣ କହୁଛନ୍ତି ନା ଅପାଙ୍ଗେନର ମାନେ ହଉଛି କଣ ଦୃଷ୍ଟି ଦ୍ଵାରା। ତ ଭଗବାନ ବ୍ରହ୍ମାଜୀଙ୍କର ପ୍ରାର୍ଥନାକୁ ଶୁଣିକି ଶ୍ରବଣ କରିକି ସେ ହସୁଛନ୍ତି, ରହସ୍ୟମାନ ହସୁଛନ୍ତି ଏବଂ ତାଙ୍କର ଦୃଷ୍ଟି ଦ୍ଵାରା ଅପାଙ୍ଗେନ ମାନେ ତାଙ୍କର ଦୃଷ୍ଟି ଦ୍ଵାରା ସେ କଣ କରୁଛନ୍ତି ନା ସମ୍ମତ ଜଣାଉଛନ୍ତି, ବ୍ରହ୍ମାଙ୍କର ପ୍ରାର୍ଥନାକୁ ସ୍ୱୀକାର କରୁଛନ୍ତି। ତ ଯେତେବେଳେ ଆମେ କିଛି ଜିନିଷ ସ୍ୱୀକାର କରନ୍ତି, ଆମେ ଦୃଷ୍ଟିରେ ବି କହନ୍ତି କି ହଁ ଏଇଟା ଠିକ ଅଛି କି ଭୁଲ ଅଛି, ଆମେ ଦୃଷ୍ଟିରେ କହନ୍ତି। ତ ସେହିପରି ପରମପୁରୁଷ ଭଗବାନ ତାଙ୍କର ଯୋଉ କୁହାଯାଇଛି କି ପ୍ରେମ ଗର୍ଭେଣ, ପରମପୁରୁଷ ଭଗବାନ ପ୍ରେମର ସହିତ ହସିକରି ସେ କଣ କରୁଛନ୍ତି, ତାଙ୍କ ହୃଦୟରୁ ହସିକି ସେ କଣ କରୁଛନ୍ତି, ତାଙ୍କର କଥାକୁ ସମ୍ମତ ଜଣାଇଛନ୍ତି, ତାଙ୍କ ପ୍ରାର୍ଥନାକୁ ସ୍ୱୀକାର କରୁଛନ୍ତି। ତ ଦେଖନ୍ତୁ ବ୍ରହ୍ମାଜୀ ସିଏ ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ଏଠାରେ ଯୋଉ ବିରଞ୍ଚ ଶବ୍ଦ କୁହାଯାଇଛି ବ୍ରହ୍ମାଜୀଙ୍କର ଅନ୍ୟ ନାମ ଅଟେ। ଆଉ କଣ କୁହାଯାଇଛି ନିର୍ବିଳିକା ଅମୃତମ, ନିର୍ବିଳିକ ଅମୃତମ ଯୋଉ କୁହାଯାଇଛି ଏଇ ଶ୍ଲୋକରେ, ଜଣେ ଶୁଦ୍ଧ ଭକ୍ତ, ବ୍ରହ୍ମାଜୀ ଯେହେତୁ ଶୁଦ୍ଧ ଭକ୍ତ ଅଟନ୍ତି, ଜଣେ ଶୁଦ୍ଧ ଭକ୍ତ କଣ ପାଇଁ ତାକୁ ଶୁଦ୍ଧ ଭକ୍ତ କୁହାଯାଏ? କାରଣ ଶୁଦ୍ଧ ଭକ୍ତ ଯେତେବେଳେ ଭଗବାନଙ୍କ ପାଖକୁ ଯାଆନ୍ତି, ତାଙ୍କର ପ୍ରେମପୂର୍ଣ୍ଣ ସେବା କରନ୍ତି, ତାଙ୍କର ପ୍ରାର୍ଥନା କରନ୍ତି, ତାହା ହଉଛି କଣ ଶୁଦ୍ଧ ପ୍ରେମ ଦ୍ଵାରା କରିଥାନ୍ତି। ତ ସେଥିରେ କୌଣସି ପ୍ରକାର ଇନ୍ଦ୍ରିୟ ତୃପ୍ତିର ଭାବନା ନଥାଏ, ତାଙ୍କର କୌଣସି ପାପ ଉଦ୍ଦେଶ୍ୟ ରହିନଥାଏ। ତ ସେଇଥିପାଇଁ ଶୁଦ୍ଧ ଭକ୍ତ ସେମାନଙ୍କୁ କୁହାଯାଏ। କିନ୍ତୁ ଦାନବ ମାନେ ସେମାନେ ମଧ୍ୟ ପୂଜା କରନ୍ତି, କିନ୍ତୁ ମୁଖ୍ୟତଃ ଯେଉଁମାନେ ଆସୁରୀ ପ୍ରକୃତିର ମନୁଷ୍ୟ ହେଇଥାନ୍ତି, ସେମାନେ ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣଙ୍କର ପୂଜା କରନ୍ତି ନାହିଁ। କଣ ପାଇଁ କରନ୍ତି ନାହିଁ? କାରଣ ଭଗବାନ ବିଷ୍ଣୁ ସହିତ ଦେଖିବାକୁ ଗଲେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି ନା କି ଅର୍ଜୁନଙ୍କୁ କହୁଛନ୍ତି, କଣ କହୁଛନ୍ତି କି ହୃଦୟ ଦେଶେ ଅର୍ଜୁନ ତିଷ୍ଠନ୍ତି, କି ମୁଁ ସମସ୍ତଙ୍କ ହୃଦୟ ମଧ୍ୟରେ ପରମାତ୍ମା ଭାବରେ ମୁଁ କଣ ବିଦ୍ୟମାନ। ତ ଯଦି କେହି କାହାର ଯଦି ଶୁଦ୍ଧ ଇଚ୍ଛା ନଥାଏ, ତାର ଇଚ୍ଛା ଦ୍ଵାରା କେହି ଯଦି ଭଗବାନଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁନାହିଁ, ତ ସିଏ ପରମପୁରୁଷ ଭଗବାନଙ୍କ ନିକଟକୁ ତାର ଯଦି ଇଚ୍ଛା ନାହିଁ, ସେ ତ ଯାଉନି ଭଗବାନ କୃଷ୍ଣଙ୍କ ପାଖକୁ। ଆଉ ଯଦି ସିଏ କେବେ ବି ସିଏ ଭଗବାନଙ୍କ ନିକଟକୁ ଯାଇକିନା କିଛି ପ୍ରାର୍ଥନା କରେ କି ହଁ ମତେ ଏଇଟା ଦେଇଦିଅ, ଏଇଟା ଦେଇଦିଅ, ଏଇଟା ଦେଇଦିଅ, ତ ତାର ଇଚ୍ଛା କେମିତି ପୁରା ହବ? ପୁରା ହବ ହିଁ ନାହିଁ। ପରମପୁରୁଷ ଭଗବାନ ତାର ହୃଦୟରେ ବସିଛନ୍ତି, ଆଉ ତାର କାମନା କଣ ପରମପୁରୁଷ ଭଗବାନ ହିଁ ଜାଣନ୍ତି। କିନ୍ତୁ ଯେହେତୁ ଦେବତା ମାନେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ନଥାନ୍ତି ବା ସେ ପରମାତ୍ମା ନୁହନ୍ତି, ତେଣୁ ସେମାନଙ୍କୁ ଜଣା ନଥାଏ କି ଜୀବର ହୃଦୟରେ କଣ ଚାଲିଛି, କି ସେ କଣ ଭାବୁଛି। ତ ସେଇଥିପାଇଁ ଆମେ ଦେଖନ୍ତି କି ଯୋଉ ଦାନବ ମାନେ ଦେବତା ମାନଙ୍କର ଭକ୍ତି କରନ୍ତି, ମୁଖ୍ୟତଃ ସେମାନଙ୍କର ଇଚ୍ଛାକୁ ଦେବତା ମାନେ ପୂର୍ଣ୍ଣ କରିଦିଅନ୍ତି। ଦେବତା ମାନଙ୍କୁ ସେମାନେ ପୂଜା କରନ୍ତି, ଯୋଉ ପୂଜା କରନ୍ତି ସେଥିରେ ବହୁତ ଆଡମ୍ବର ଭାବରେ ପୂଜା କରନ୍ତି ଏବଂ ଦେବତା ମାନଙ୍କୁ ସନ୍ତୁଷ୍ଟ କରିପାରନ୍ତି। ଯେପରି ଆମେ ପୂର୍ବ ଅଧ୍ୟାୟରେ ଦେଖୁଛନ୍ତି କି ଏଇ ଯୋଉ ହିରଣ୍ୟାକ୍ଷ ଦାନବ, ତାକୁ ବରଦାନ କାହାଠାରୁ ମିଳିଥିଲା ନା ବ୍ରହ୍ମାଜୀଙ୍କ ପାଖରୁ। ଏବେ ବ୍ରହ୍ମାଜୀ କଣ କହୁଛନ୍ତି ନା ଭଗବାନଙ୍କୁ କଣ କହୁଛନ୍ତି, ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି କି ଏଇ ଯୋଉ ଦାନବ ହିରଣ୍ୟାକ୍ଷର ବଧ କରିଦିଅନ୍ତୁ ଆପଣ। ପ୍ରଥମେ ତ ତାକୁ ବରଦାନ ଦେଇଦେଲେ, ପୁଣି ଏଠାରେ କହୁଛନ୍ତି କି ଦାନବର ବଧ କରନ୍ତୁ। କାହିଁକି? କାରଣ ଯେତେବେଳେ କୌଣସି ଦାନବ ବା ଯୋଉ ଅସୁର କୌଣସି ଦେବତାଙ୍କର ସିଏ ଭକ୍ତି କରୁଛି, ତ ଦେବତାଙ୍କୁ ଜଣା ନଥାଏ କି ତାର ହୃଦୟରେ କଣ ରହିଛି, କଣ ଚାଲିଛି, କଣ ପାଇଁ ସିଏ ଏହା ମାଗୁଛି। ତ ସେଇଥିପାଇଁ ଆମେ ଦେଖିବା କି ଯେଉଁମାନେ ଆସୁରୀ ପ୍ରବୃତ୍ତିର ଜୀବ, ଆସୁରୀ ପ୍ରବୃତ୍ତିର ମନୁଷ୍ୟ ହୋଇଥାନ୍ତି, ସେମାନେ ଭଗବାନ ବିଷ୍ଣୁ ବା ଭଗବାନ କୃଷ୍ଣଙ୍କ ପାଖକୁ ଯାଆନ୍ତି ନାହିଁ। ସେମାନେ ମୁଖ୍ୟତଃ କୌଣସି ଦେବତାଙ୍କର ପୂଜା କରନ୍ତି। ମୁଖ୍ୟତଃ ମାନେ ଦେଖିବାକୁ ଗଲେ ଆସୁରୀ ପ୍ରବୃତ୍ତିର ଲୋକମାନେ, ସେମାନେ ଦେଖିବାକୁ ଗଲେ ସେମାନେ ନାସ୍ତିକ ଶ୍ରେଣୀର ଅଟନ୍ତି। ସେମାନେ ଭଗବାନଙ୍କୁ ତ ମାନନ୍ତି ନାହିଁ, କିନ୍ତୁ ଯଦି ସେମାନେ କୌଣସି ଶକ୍ତି ପ୍ରାପ୍ତ କରିବା ପାଇଁ ବା ବଳବାନ ହେବା ପାଇଁ ସେମାନେ ଚାହାନ୍ତି, ସେତେବେଳେ କଣ କରନ୍ତି, ସେମାନେ କୌଣସି ଯେତେବେଳେ ଭୌତିକ ଶକ୍ତିକୁ ପ୍ରାପ୍ତ କରିବା ପାଇଁ କିଛି ଚାହାନ୍ତି, ସେଇଭଳି ଇଚ୍ଛା ନେଇକିନା ସେମାନେ କଣ କରନ୍ତି ନା କୌଣସି ଦେବତାଙ୍କର ପୂଜା କରନ୍ତି। ଯେପରି ଆମେ ଗାଁ ମାନଙ୍କରେ ଦେଖିଥିବା ବିଭିନ୍ନ ପ୍ରକାର ଯୋଉ ଲୋକମାନେ ଗୁଣି ଗାରେଡି ସବୁ କରନ୍ତି, ତ ଏମାନଙ୍କର ଭୌତିକ ଇଚ୍ଛା କିଛି ରହିଥାଏ, କିଛି ଲୋକଙ୍କର ଭୌତିକ ଇଚ୍ଛା ରହିଥାଏ ଏବଂ ସେମାନେ କଣ କରନ୍ତି ନା କାଳୀଙ୍କୁ ବା ୱେଷ୍ଟ ବେଙ୍ଗଲରେ ଆମେ ଦେଖିବା କି କାଳୀଙ୍କର ପୂଜା ବହୁତ ମାନେ ବଳି ପ୍ରଥା ସେଟା ଚାଲିଛି, କିଛି କିଛି ଜାଗା ଚାଲିଛି, ଏବେ ବନ୍ଦ ହେଇଗଲାଣି। ତ ସେମାନଙ୍କର କଣ ରହିଥାଏ ନା କି ଅନ୍ୟମାନଙ୍କୁ କିପରି ବିପଦରେ ପକେଇବା, ସେଇ ଶକ୍ତିକୁ ପ୍ରାପ୍ତ କରିକି ସେମାନଙ୍କର ଏଇଭଳି ଇଚ୍ଛା ରହିଥାଏ। କିନ୍ତୁ ସେମାନେ ବାହ୍ୟତଃ ଯେହେତୁ ଦେବତାମାନେ ଜାଣିପାରନ୍ତି ନାହିଁ ତାର ହୃଦୟରେ କଣ ଚାଲିଛି, କି ସେ କାହାକୁ ଖରାପ କରିବା ପାଇଁ ନଉଛି ଏ ଶକ୍ତି କି କଣ, କିନ୍ତୁ ଦେବତାମାନେ ତାଙ୍କର ଆଡମ୍ବରପୂର୍ଣ୍ଣ ଯୋଉ ପୂଜାରେ ସେମାନେ ସନ୍ତୁଷ୍ଟ ହେଇକି ତାଙ୍କୁ କଣ କରନ୍ତି ନା ବର ପ୍ରଦାନ କରନ୍ତି। ଆଉ ଆସୁରୀ ପ୍ରବୃତ୍ତିର ଲୋକମାନଙ୍କୁ ବା ଦାନବ ପ୍ରକୃତିର ଲୋକମାନେ, ସେମାନଙ୍କୁ ଜଣା ଥାଏ କି ଆମେ ଯଦି ଭଗବାନ କୃଷ୍ଣଙ୍କ ପାଖକୁ ଯିବୁ, ଭଗବାନ ବିଷ୍ଣୁଙ୍କ ପାଖକୁ ଯିବୁ, ତାହେଲେ ଆମେ ଆମର ଭୌତିକ ଇଚ୍ଛା ପୁରା ହେଇପାରିବ ନାହିଁ। କାରଣ ଭଗବାନ କୃଷ୍ଣ, ଭଗବାନ ବିଷ୍ଣୁଙ୍କ ପାଖକୁ ଆସିବା ପାଇଁ ଶୁଦ୍ଧତା ଦରକାର। ସେମାନେ ତ ଆସି ହିଁ ପାରିବେ ନାହିଁ। କଣ ପାଇଁ ନା ସେମାନଙ୍କ ଠାରେ ଶୁଦ୍ଧତା ନଥାଏ। ଆମେ ଭଗବାନ କୃଷ୍ଣଙ୍କ ପାଖକୁ ଯିବା ପାଇଁ ଆମକୁ ଶୁଦ୍ଧ ହେବାକୁ ପଡିବ। ଆପଣମାନେ ଏଇ ଯୋଉ ଭାଗବତମ କଥା ଶ୍ରବଣ କରୁଛନ୍ତି, ଆପଣ ଏଇ ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କରୁଛନ୍ତି, ଆପଣ ଶୁଦ୍ଧ ଅଟନ୍ତି। ଏହା ସମସ୍ତଙ୍କ ଭାଗ୍ୟରେ ନାହିଁ। ଏହା ହଉଛି ଆପଣଙ୍କର ସୌଭାଗ୍ୟ କି ଆପଣ ଭଗବାନ କୃଷ୍ଣଙ୍କୁ ଧରିକି ରଖିଛନ୍ତି। ଏଇ ଶୁଦ୍ଧ ଆମମାନଙ୍କୁ କଣ ହବାକୁ ପଡିବ ନା ଶୁଦ୍ଧ ହେବାକୁ ପଡିବ ଏବଂ ଶୁଦ୍ଧ କାମନା ମଧ୍ୟ ଆମର ରହିବା ଦରକାର। କଣ କୁହାଯାଇଛି ଶାସ୍ତ୍ରରେ ନା ଭୁକ୍ତି ମୁକ୍ତି ସିଦ୍ଧି କାମୀ ସକଳ ଅଶାନ୍ତ କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ତ କୃଷ୍ଣ ଭକ୍ତ ନିଷ୍କାମ ଅଟେ। ଯେ କୃଷ୍ଣ ଭକ୍ତ ହେଇଥାଏ ସେ ନିଷ୍କାମ ହୋଇଥାଏ, ତାର କୌଣସି ପ୍ରକାର ଭୌତିକ ଇଚ୍ଛା ନଥାଏ ବା କୌଣସି ପ୍ରକାର ତାର ଇନ୍ଦ୍ରିୟ ତୃପ୍ତିର ଭାବ ନଥାଏ। କାରଣ ତାର ଇନ୍ଦ୍ରିୟ ଗୁଡିକ କଣ କରିଥାଏ ନା ତାର ଇନ୍ଦ୍ରିୟ ଗୁଡିକୁ ଭଗବାନଙ୍କର ସେବାରେ, ଭଗବାନ କୃଷ୍ଣଙ୍କର ସେବାରେ ଲଗେଇ ଦେଇଥାଏ। କିନ୍ତୁ ସାଧାରଣ ଲୋକମାନଙ୍କୁ କଣ ଲାଗେ କି ଯେହେତୁ ପରମପୁରୁଷ ଭଗବାନ ହିଁ ସବୁ କିଛି ଭଗବାନଙ୍କ ଠାରୁ ଆସୁଛି, ଭଗବାନ କୃଷ୍ଣଙ୍କ ଠାରୁ ଆସୁଛି, ତାହେଲେ ସବୁ କିଛି ଭଗବାନ ହିଁ ଦଉଛନ୍ତି, ତେଣୁ ଆମକୁ କେବଳ ଭଗବାନଙ୍କ ପାଖକୁ ଯାଇକି ମାଗିବା ଦରକାର। ସାଧାରଣ ଲୋକମାନଙ୍କୁ ଏହା ହିଁ ଲାଗେ, ସେମାନଙ୍କର ଏଇ ହିଁ ଭଗବାନଙ୍କ ପ୍ରତି ଧାରଣା ହେଇଥାଏ, କୃଷ୍ଣଙ୍କ ପ୍ରତି, ବିଷ୍ଣୁଙ୍କ ପ୍ରତି, କି ଆମେ ଯିବୁ ମନ୍ଦିରକୁ ଯିବୁ, ଏହା ମାଗିବା ପାଇଁ ଯିବୁ। ସେମାନଙ୍କର କୌଣସି ଭକ୍ତି କରିବାର ନାହିଁ, ଭଗବାନଙ୍କୁ ଜାଣିବାର ନାହିଁ। କିନ୍ତୁ ଶୁଦ୍ଧ ଭକ୍ତ ମାନଙ୍କର ଏପରି ଧାରଣା ନଥାଏ। ଯେଉଁମାନେ ଶୁଦ୍ଧ ଭକ୍ତ ହୋଇଥାନ୍ତି ସେମାନେ କୌଣସି ଭୌତିକ ଇଚ୍ଛାକୁ ଭଗବାନଙ୍କ ପାଖକୁ ମାଗନ୍ତି ନାହିଁ, ଭଗବାନଙ୍କ ନିକଟକୁ ଯାଆନ୍ତି ନାହିଁ କି ଭଗବାନ ମତେ ଏଇଟା ଦେଇଦିଅ, ଭୌତିକ ଇଚ୍ଛା, ମୋର ଇନ୍ଦ୍ରିୟ ତୃପ୍ତି କରିବାର ଅଛି। ତ ଏମିତି କିଛି ଭଗବାନଙ୍କୁ ଯାଇକି ମାଗନ୍ତି ନାହିଁ, ଯାହା ଦ୍ୱାରା କି ନିଜର କିଛି ଇଚ୍ଛାକୁ ସେମାନେ ପ୍ରକଟ କରନ୍ତିନି ପରମପୁରୁଷ ଭଗବାନଙ୍କ ପାଖରେ। କିନ୍ତୁ ଏହା ଅଲଗା କଥା କି ପରମପୁରୁଷ ଭଗବାନ କୃଷ୍ଣ କଣ କରନ୍ତି ନା ସେମାନଙ୍କର ଯୋଉ ଇଚ୍ଛାକୁ ପରମପୁରୁଷ ଭଗବାନ ଭକ୍ତ ଯେତେବେଳେ, ଶୁଦ୍ଧ ଭକ୍ତ ଯେତେବେଳେ ଇଚ୍ଛା କରେ, ପରମପୁରୁଷ ଭଗବାନଙ୍କୁ ଜଣା ପଡିଯାଏ, କାରଣ ସେ ପରମାତ୍ମା, ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ତେଣୁକରି ଶୁଦ୍ଧ ଭକ୍ତର ଇଚ୍ଛାକୁ ସେ ଏମିତି ହିଁ ପୂରଣ କରିଦିଅନ୍ତି, ତାକୁ ଆଉ ଭୌତିକ ଇଚ୍ଛା କିଛି ଭଗବାନଙ୍କୁ ମାଗିବାକୁ ପଡେ ନା। ଆଉ ପରମପୁରୁଷ ଭଗବାନ କୃଷ୍ଣ କେବଳ ତାଙ୍କର ଶୁଦ୍ଧ ଭକ୍ତଙ୍କର ହିଁ ଶୁଣିଥାନ୍ତି, କାରଣ କୃଷ୍ଣଙ୍କ ପାଖକୁ ଯିବା ପାଇଁ ଯୋଉ ଯୋଗ୍ୟତା ଦରକାର ତାହା ହଉଛି କଣ ଥାଏ ନା ତାହା ହଉଛି କାହା ପାଖରେ ଥାଏ? ଶୁଦ୍ଧ ଭକ୍ତ ଠାରେ ହିଁ ଥାଏ। କୌଣସି ଦାନବ ପରମପୁରୁଷ ଭଗବାନ କୃଷ୍ଣଙ୍କ ନିକଟକୁ, ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇପାରିବ ନାହିଁ। କେବଳ ଶୁଦ୍ଧ ଭକ୍ତର ହିଁ ଯୋଗ୍ୟତା ରହିଛି ପରମପୁରୁଷ ଭଗବାନଙ୍କ ନିକଟକୁ ଯିବା ପାଇଁ। ତ ଏଠାରେ ଯୋଉ ନିର୍ବିଳିକା ଅମୃତ ବୋଲି କୁହାଯାଇଛି, କାରଣ ବ୍ରହ୍ମାଜୀ ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ସେ ସମସ୍ତ ତାଙ୍କର ପାପ ଉଦ୍ଦେଶ୍ୟ ରହିତ ଅଟନ୍ତି, ସେ ପାପ ଉଦ୍ଦେଶ୍ୟରୁ ସମସ୍ତ ମୁକ୍ତ ଅଟନ୍ତି ଏବଂ ତାଙ୍କର କଥା ଗୁଡ଼ିକ ଅମୃତ ପରି ଅଟେ। ଆଉ ବ୍ରହ୍ମାଜୀ ନିଜ ପାଇଁ ତାଙ୍କର କିଛି ମାଗୁନାହାନ୍ତି, ସେ ପୁରା ବ୍ରହ୍ମାଣ୍ଡ ପାଇଁ, ସମସ୍ତ ଦେବାଦେବୀ ମାନଙ୍କ ପାଇଁ ମାଗୁଛନ୍ତି ନାଇଁ ଏଇ ଦାନବର ବଦ୍ଧ କରିଦିଅନ୍ତୁ। ତ ଏହିପରି ଭାବରେ ପରମପୁରୁଷ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଆଉ ଏହା ପରମପୁରୁଷ ଭଗବାନ ଶ୍ରବଣ କରୁଛନ୍ତି ଏବଂ ଏହାକୁ ସ୍ୱୀକାର କରୁଛନ୍ତି। ତାଙ୍କର ଯୋଉ ସ୍ନେହପୂର୍ଣ୍ଣ କଥା ଗୁଡ଼ିକ ପରମପୁରୁଷ ଭଗବାନଙ୍କୁ ଆନନ୍ଦ ଦେଉଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ଦ୍ୱିତୀୟ ଶ୍ଲୋକ ପଢନ୍ତୁ, ହେଇଯିବ ଏଇଟା। ହରେ କୃଷ୍ଣ ମାତାଜୀ। ହରେ କୃଷ୍ଣ।
ହରେ କୃଷ୍ଣ।
ଶ୍ଲୋକ।
ଶ୍ଲୋକ ସଂଖ୍ୟା 2। ତତଃ ସପତ୍ନନ୍ ମୁଖତଶ୍ଚରନ୍ତम् ଅକୁତୋ ଭୟम् ଜଘାନୋତ୍ପତ୍ୟ ଗଦୟା ହନାବସୁରମକ୍ଷ୍ୟଜଃ।
ଅନୁବାଦ। ଏହାପରେ ବ୍ରହ୍ମାଙ୍କର ଘ୍ରାଣେନ୍ଦ୍ରିୟରୁ ଆବିର୍ଭୂତ ଆଦି ବରାହଦେବ ତାଙ୍କର ଶତ୍ରୁ ହିରଣ୍ୟାକ୍ଷକୁ ତାଙ୍କ ସମ୍ମୁଖରେ ନିର୍ଭୀକ ଚିତ୍ତରେ ବିଚରଣ କରିବାର ଦେଖି ଲମ୍ଫ ପ୍ରଦାନ ପୂର୍ବକ ତାହାର ଚିବୁକ ଉପରେ ଗଦା ଦ୍ୱାରା ଆଘାତ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏହାପରେ କଣ ହେଲା ନା ପରମପୁରୁଷ ଭଗବାନ ତାଙ୍କର ଯୋଉ ଦୃଷ୍ଟି ଦ୍ଵାରା ବ୍ରହ୍ମାଜୀଙ୍କୁ ଯେତେବେଳେ ସେ ତାଙ୍କର ପ୍ରାର୍ଥନାକୁ ସ୍ୱୀକାର କଲେ, ଏହାପରେ ତତଃ ସପତ୍ନମ, ଯୋଉ ତାପରେ କଣ ହେଲା, ସପତ୍ନ ମାନେ ଶତ୍ରୁ ଯୋଉ ହିରଣ୍ୟାକ୍ଷ ଦାନବ ମୁଖ୍ୟତଃ ଚଳନ୍ତ, ସିଏ କଣ କଲା ନା ସିଏ ପରମପୁରୁଷ ଭଗବାନଙ୍କ ସାଙ୍ଗରେ ସମ୍ମୁଖରେ କଣ କଲା ନା ବିଚରଣ କରିବାରେ ଲାଗିଲା ଏବଂ ଅକୁତ ଭୟମ, ଭୟଶୂନ୍ୟ ହେଇକି ପରମପୁରୁଷ ଭଗବାନଙ୍କ ସାମ୍ନାରେ ସେ କଣ କରୁଛି ନା ବିଚରଣ କରୁଛି, ଏପଟ ସେପଟ ହଉଛି କି ମୁଁ କେମିତି ଆଘାତ କରିବି। ଏବଂ ଜଘାନ ଉତ୍ପତ୍ୟ, ତ ସିଏ କଣ କରୁଛି ନା ପରମପୁରୁଷ ଭଗବାନଙ୍କ ଉପରକୁ ପରମପୁରୁଷ ଭଗବାନ ସିଏ ଯେତେବେଳେ ବିଚରଣ କରୁଥିଲା, ପରମପୁରୁଷ ଭଗବାନ କଣ କଲେ, ଉତ୍ପତ୍ୟ ଲମ୍ଫ ପ୍ରଦାନ ପୂର୍ବକ ଗଦାୟା ହନି, ତାର ଅଧଭାଗରେ ଯୋଉ କପାଳର ଅଧଭାଗରେ ପରମପୁରୁଷ ଭଗବାନ ତାଙ୍କର ଗଦା ଦ୍ଵାରା ସେ କଣ କଲେ ନା ପ୍ରହାର କଲେ। ଅସୁରମ ଅକ୍ଷଜହ, ଯୋଉ ବ୍ରହ୍ମାଙ୍କର ଯୋଉ ଘ୍ରାଣେନ୍ଦ୍ରିୟ ଆବିର୍ଭୂତ ହେଇଛି। ତ ଏ ବିଷୟରେ ମୁଁ ପ୍ରଭୁଜୀ କାଲି ହିଁ ବିସ୍ତାର ଭାବରେ କହିବି। ତ ଆଜି ଏଇଠି ହିଁ ରଖିବା ପ୍ରଭୁଜୀ।
ବିରାମ ଦେବା।
ଆଜ୍ଞା ପ୍ରଭୁଜୀ। वंशाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय।
ଜୟ ଶ୍ରୀଲ ଭଗବାନ ଜୟ।
हरे कृष्ण। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା।
ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ ହରେ କୃଷ୍ଣ
Krishna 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 Hare Hare,
Hare Hare
Hare Hare
Hare Rama Hare Rama
Ram Hare Ram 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 Hare Hare.
Ram
Krishna Krishna
Hare
Ram Hare Hare.
Krishna
Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare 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 Ram Hare Ram
Hare
Hare
Ram Ram
Krishna Hare Krishna Krishna
Krishna
Hare Hare.
Krishna Hare Hare, Hare Ram Hare Ram Ram
Hare Krishna Hare Krishna Hare Hare
Hare Rama Rama
Ram Hare Hare.
Ram Hare Ram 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 Hare Hare.
Hare Krishna. ସମସ୍ତଙ୍କୁ।
Hare Krishna.
Prabhuji.